Welcome to my channel The Learning Hub. ଦେଖନ୍ତୁ, ଏ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଦେଖିପାରୁଥିବେ ଆପଣ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର ତରଫରୁ। ତ କ'ଣ ରହିଛି ଏଥିରେ, କ୍ୱାଲିଫିକେସନ୍ କ'ଣ ରହିଛି, ପୋଷ୍ଟ କ'ଣ ରହିଛି, ସେ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଭଳି ନୂଆ ଜବ୍ ଇନଫର୍ମେସନ୍ ହେଉ କିମ୍ବା ଆପଣ ଯଦି ଟିଚରସିପ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତାହେଲେ ଓଟେଟ୍ କ୍ଲାସ୍ ବି ଆମେ କରାଉଛୁ, ତ ସେ ଭିଡ଼ିଓ ଆପଣ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇକି। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି, ଏ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଦେଖିପାରୁଥିବେ, advertisement for engagement of programmer cum accountant under MDM scheme on contractual basis. ତ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ପୋଷ୍ଟ ନେମ୍ ହେଉଛି ପ୍ରୋଗ୍ରାମର କମ୍ ଆକାଉଣ୍ଟାଣ୍ଟ, ଆଉ ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ଆପଣଙ୍କୁ ପୋଷ୍ଟ ଦିଆଯିବ। ଠିକ୍ ଅଛି, ପୋଷ୍ଟିଂ କରାଯିବ। ତ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି, ତ ସେ ବିଷୟରେ ଆମେ ଦେଖିନେବା। ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିବ ଗ୍ରାଜୁଏସନ୍ ଇନ୍ କମର୍ସ। ଆପଣ କମର୍ସରେ ଗ୍ରାଜୁଏସନ୍ କରିଥିବା ଦରକାର, ୱିଥ୍ ଆପଣ PGDCA course କରିଥିବା ଦରକାର କମ୍ପ୍ୟୁଟର, କିମ୍ବା ଆପଣ MCA କରିଥିବା ଦରକାର ଏବଂ ଆପଣଙ୍କର କମ୍ପ୍ୟୁଟର ଯେଉଁ ଟାଲି ରହିଛି, ତ ଟାଲିରେ ଆପଣଙ୍କର ମାନେ କ'ଣ ନଲେଜ ଥିବା ଦରକାର ବା ଟାଲି କୋର୍ସ କରିଥିବା ଦରକାର। ତ ଏଥିରେ ଆଉ କ'ଣ ତା'ର ରହିଛି ଏଲିଜିବିଲିଟି କ୍ରାଇଟେରିଆ ବା ଏକ୍ସପିରିଏନ୍ସ, ଯଦି ଆପଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଠି ତା'ର ଅଫିସିଆଲ ୱେବସାଇଟ୍ ଦେଇଛି, www.ganjam.nic.in। ତ ଏଇଥିରେ ଆପଣ ଚେକ୍ କରିପାରିବେ। ଦେନ୍ ଲାଷ୍ଟ ଡେଟ୍ କ'ଣ ରହିଛି ଆପଣଙ୍କ ଫର୍ମ ଆପ୍ଲାଏ କରିବାର? ତ 20/9/2020, ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ଫର୍ମ ଆପ୍ଲାଏ କରିବାର। ନେକ୍ସଟ ଆମେ ଦେଖିବା ଯଦି କ'ଣ ରହିଛି। ତ ନେକ୍ସଟ ଦେଖନ୍ତୁ, ଏଥିରେ ଆପଣ ଡିଟେଲ୍ସ ଦେଖିପାରିବେ। Name of the post programmer cum accountant, qualification ରହିଲା graduation in commerce having knowledge PGDCA କିମ୍ବା MCA କରିଥିବେ ଯଦି, ଆପଣଙ୍କର ଟାଲି ନଲେଜ ଥିବା ଦରକାର ବା ଟାଲିରେ ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ଆମେ ଯଦି ଏଜ୍ ଦେଖିବା, ଏଜ୍ ଦେଖିପାରୁଥିବେ, ଆପଣଙ୍କର ମିନିମମ୍ ଏଜ୍ ହେଉଛି 21, ମ୍ୟାକ୍ସିମମ୍ ହେଉଛି 42। ସେମିତି ଆପଣଙ୍କର SC, ST ଏବଂ SEBC women କ୍ୟାଣ୍ଡିଡେଟ୍ଙ୍କ କ୍ଷେତ୍ରରେ କିମ୍ବା ଏକ୍ସ ସର୍ଭିସମ୍ୟାନଙ୍କ କ୍ଷେତ୍ରରେ 5 ବର୍ଷର ରିଲାକ୍ସେସନ୍ ରହିଛି। ସେହିପରି ଆପଣ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମିତି 10 ଇୟର୍ର ଏଠି ରିଲାକ୍ସେସନ୍ ରହିଛି। ନେକ୍ସଟ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମ୍ୟାଟ୍ରିକ୍, +2 ଏବଂ +3ର ୱେଟେଜ୍ ଦେଖାଯିବ, ମାର୍କର ପରସେଣ୍ଟେଜର ୱେଟେଜ୍ ଧରାଯିବ। ନେକ୍ସଟ ଆପଣଙ୍କର ସେଥିରୁ ଟପ୍ 10 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଲା ପରେ ସେଥିରେ ଆପଣଙ୍କର ଦେନ୍ ପରଫର୍ମାନ୍ସ କରାଯିବ ବା ସ୍କିଲ୍ ଟେଷ୍ଟ କରାଯିବ। ଆପଣଙ୍କର ଟାଲିରେ ଆପଣଙ୍କର ନଲେଜ ଅଛି କି ନାହିଁ, ସେଥିରେ ତାପରେ ସ୍କିଲ୍ ଟେଷ୍ଟ ଆପଣଙ୍କର କରାଯିବ। ନେକ୍ସଟ ଆପଣଙ୍କୁ କ୍ୱାଲିଫାଏ କରାଯିବ। ଯଦି ମନ୍ଥଲି ସାଲାରୀ ଦେଖିପାରୁଥିବେ। ଆଉ ଏଇଟା ବେସିକାଲି କଣ୍ଟ୍ରାକ୍ଚୁଆଲ ଆପଣଙ୍କର ରହିବ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କୁ ପୋଷ୍ଟିଂ ରହିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଏ ତଳେ ଦେଇଛି ତାଙ୍କର ଆଡ୍ରେସ୍। ତ ଏଇ ଆଡ୍ରେସ୍ରେ ଆପଣଙ୍କର ବାୟୋଡାଟା ବା CV ଆପଣ ଏଠି ରେଜିଷ୍ଟର୍ଡ଼ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ଆପଣ କରିପାରିବେ ବିଫୋର୍ 20/9/2020। 20 ତାରିଖ ପୂର୍ବରୁ ଆପଣ ଏଠି ଏଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିପାରିବେ। ଆଉ ସେଥିରେ ଆପଣଙ୍କୁ ଫି ଲାଗିବ ବା ଡ୍ରାଫ୍ଟ କାଟିଲେ ଆପଣଙ୍କୁ ₹200 ଲାଗିବ। ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଆଉ ଏଇ ଫର୍ମଟା ବି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେଉଁଟାକି ବାୟୋଡାଟା ଫର୍ମ ରହିଛି। ଆପଣ ବାୟୋଡାଟା ଫର୍ମ ଫିଲ୍ଅପ୍ କରିକିନା ଆପଣଙ୍କର ଡକୁମେଣ୍ଟ ସହିତ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଇଏ ଥିଲା ଟୁଡେ ଇନଫର୍ମେସନ୍। ତ ଆପଣମାନଙ୍କୁ ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.